ହ୍ୟାଲୋ ଗାଇସ୍, ମୁଁ ଚାର୍ମିଂ କୁଇନ୍ ସୋନା ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍ରେ। ଆଜି ଯେମିତି ହେଉଛି ସରସ୍ୱତୀ ପୂଜା, ସେଥିପାଇଁ ଆମ ମେଡ଼ିକାଲରେ କେମିତି କ'ଣ ପ୍ରସ୍ତୁତି ଚାଲିଛି, ଚାଲନ୍ତୁ ଏବେ ଦେଖିବା। ଚାଲନ୍ତୁ ଭାଇ, ପୁରା ଝୋଟି ହେଇକା ପକେଇ ନେଇଗଲେଣି, କାରଣ ମୁଁ ହିଁ ଆସିନଥିଲି, ମୁଁ ତଳେ ଥିଲି। ତ ସେଥିପାଇଁ ଆସିଲା ବେଳୁ ଭାଇ ସବୁ ଷ୍ଟାଫ୍ ଆମର ବସି ପଡ଼ିଲେଣି ଆଉ ପୂଜା ବି ଆରମ୍ଭ ହେଇଗଲାଣି। ଆଉ ମୁଁ ବି ପଳେଇ ଆସିଲି ପୂଜାରେ ଟିକେ ଯୋଗଦାନ ଦେବାକୁ। ଆଉ ନନା ତାଙ୍କର ମନ୍ତ୍ର ପଢ଼ି ଆଉ ସବୁ ଦିଦିମାନେ ଶଙ୍ଖ ହୁଳାହୁଳି ସବୁ ଦେଇ ମାଆଙ୍କୁ ଆମର ସ୍ଥାପନା କରି ପୂଜା ଆରମ୍ଭ କରିଦେଲେ। ଏବେ ହୋମ ବି ଷ୍ଟାର୍ଟ ହେଇଯିବ। ତ ଆମର ବାସ୍ ଏତିକି ଷ୍ଟାଫ୍ ଏବେ ଉପରକୁ ଆସିଛନ୍ତି, ଆଉ ବି ଅଛନ୍ତି ତଳେ। ତ ଆମେ ଏବେ ବସି ଟିକେ ଦେଖୁଛୁ ଆଉ ମାଆଙ୍କୁ ଟିକେ ପ୍ରାର୍ଥନା କରିବା, ଯେମିତିକି ଏ ବର୍ଷଟା ଆମର ଭଲରେ ଭଲରେ କଟୁ। ଆଉ ଆପଣମାନଙ୍କ ପାଇଁ ବି ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ। ଆଉ ଯେହେତୁ ଏତେ ମାନେ ବ୍ୟାକ୍ କ୍ୟାମେରା କରି ଦେଖେଇଦେଲି, ଆଉ ମୋ ମୁହଁଟା ବି ଦେଖିବେ ନା ନାହିଁ, ତ ସେଥିପାଇଁ ମୋ ପାଖକୁ ବି ପଳେଇ ଆଇଲି। ଆଉ ସେପଟରେ ଆମର ଭୋଗ ଫୋଗ କଟା ହେଉଛି, ଆଉ ଭୋଗ ହେରିକା କଟା ହେବା ସହିତ ସେପଟରେ ବି ମଧ୍ୟ ପୂଜାପୂଜି ସବୁ ଚାଲିଛି ଆଉ ହୋମ ବି ଆମର ଷ୍ଟାର୍ଟ ହେଇଗଲାଣି। ଆଉ ଟିକେ ଏମିତି ମେଡ଼ିକାଲ ମାନେ ଯେଉଁଠି କାମ କରୁ, ଏମିତି ସ୍ପେଶାଲ୍ କିଛି କିଛି ଦିନରେ ବହୁତ ଖୁସି ଲାଗେ, ଯେମିତିକି ଆଜି ଲାଗୁଛି। ତ ଏପଟରେ ଭୋଗ ଫୋଗ ସବୁ ସରିଲାଣି, ତ ପୁଷ୍ପାଞ୍ଜଳି ଦେବା ପାଇଁ ସମସ୍ତେ ଏବେ ରେଡ଼ି ହେଇଗଲେଣି। ଆଉ ମୁଁ ବି ଟିକେ ଠିଆ ହେଇଯାଇଛି ପୁଷ୍ପାଞ୍ଜଳି ଦେବାକୁ। ଆଉ ପୁଷ୍ପାଞ୍ଜଳି ଦେବା ଆଉ ଭୋଗ ଖାଇବା ଏତିକି ସରିଲା ପରେ ଭାଇ ଓଷା ଖତମ। ଏବେ ଚାଲ କାମ କରିବା, ଏଇ ହେଲା କାମ। ଆଉ ଦେଖନ୍ତୁ, ଆମର ପୁଣି ଆଉଥରେ ବ୍ୟାକ୍ କରିଦେଲେ ଆମ ସୁନ୍ଦରୀ, ମାନେ ଆମ ଦିଦି ଆସିଛନ୍ତି। ଆଗରୁ ଦେଖିଥିବେ ଗୋଟେ ବ୍ଲଗ୍ରେ, ସେଥିପାଇଁ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ଦେଖେଇ ଦେଉଛି, ତାଙ୍କ ସହିତ ଭେଟ କରିଦେଉଛି। ଦେଖନ୍ତୁ, ଯେ ସବୁ ଚିହ୍ନିଥିବେ ତ ଚିହ୍ନିଥିବେ, ଯେଉଁମାନେ ନ ଚିହ୍ନିଥିବେ ଆଉ ଥରେ ଚିହ୍ନି ଦିଅନ୍ତୁ। ଆଉ ଯେହେତୁ ମୁଁ ଟିକେ ବ୍ଲଗ୍ କରିବା ଲୋକ, ମୁଁ ଏବେ ସମସ୍ତଙ୍କର ଟିକେ ଟିକେ ବ୍ଲଗ୍ କରି ଭିଡ଼ିଓ ଆଣୁଛି। ବାସ୍ ବାସ୍, ଆମର ଖୁସିର ସଂସାର ଦେଖନ୍ତୁ, ସମସ୍ତେ ପୁରା ଖୁସି, ପୁରା ମଜାମସ୍ତି ଅଏସ୍ କରୁଛନ୍ତି। ଆଉ ପୂଜା ତ ଆମର ସରିଗଲା ଅଲରେଡ଼ି, ପୂଜା ଖତମ। ଏବେ ଭୋଗ ଖାଇବା ଚାଲନ୍ତୁ। ଆଉ ସମସ୍ତେ ଟିକେ ବୁଲି ବୁଲି ଭୋଗ ଖାଉଛନ୍ତି ଆଉ ମୁଁ ବି ଖାଉଛି। ଆଉ ଲାଷ୍ଟକୁ ଆମ ମାମା ପଳେଇ ଆସିଲା ଟିକେ ଭୋଗ ଖାଇ ଆମ ଭିଡ଼ିଓ ବ୍ଲଗ୍ରେ ଆସିବା ପାଇଁ। ଯଦି ଭିଡ଼ିଓଟା ଭଲ ଲାଗୁଛି, like, comment, share and subscribe.